ସୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ MK Sai ଏକ୍ସପ୍ରେସର ନୂଆ ଏକ ବ୍ଲଗ୍କୁ। ଆଜି ଆପଣଙ୍କୁ ମୁଁ ମୋ ବ୍ଲଗ୍ରେ ଦେଖେଇବି ମାଛ ରସା କିପରି ବନାଯାଏ। କାହିଁକି ନା ବେଙ୍ଗଲୋରରେ ଆଜି ବହୁତ ବର୍ଷା ହେଉଛି, ସେଥିପାଇଁ ମୁଁ ବାହାରକୁ ଯାଇପାରୁନି। ସେଥିଲାଗି ମୁଁ ଆମ ଘରେ ବନାଉଛି ମାଛ ରେସିପି। ସେଥିପାଇଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, କିପରି ହେଇଛି ଓ କେମିତି ମୁଁ ବନାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମାଛକୁ ଭଲ ଭାବେ ଧୋଇଦେବା। ତା ଦେହରେ ଲୁଣ ଏବଂ ହଳଦୀ ପକାଇ ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତେଲରେ ତାକୁ ଭଲ ଭାବେ ଫ୍ରାଏ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତେଲ ଗରମ ହେଇଗଲାଣି। ତା ଦେହରେ ଆମେ ମାଛକୁ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଅନ୍ୟ ଏକ ସାଇଡ଼୍କୁ ଓଲଟେଇ ଦେବା। ମାଛଟି ଭଲ ଭାବେ ଦୁଇ ପଟ ସାଇଡ଼୍ଟି ଫ୍ରାଏ ହେଇଗଲେ ଆମେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛକୁ ଆମେ ଆଉ ଥରେ ଅନ୍ୟ ଏକ ସାଇଡ଼୍କୁ ଲେଉଟେଇ ଦେବା। ଲେଉଟେଇ ଦେଲେ ଦୁଇ ପଟ ସାଇଡ଼୍ ମାଛଟି ଭଲ ଭାବେ ଫ୍ରାଏ ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡ, ମାଛଟି ହେଇ ଆସିଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବାହାରେ କେମିତି ବର୍ଷା ହେଉଛି। ମୁଁ ଆପଣମାନଙ୍କୁ ବାହାରଟା ଭଲ ଭାବରେ ଦେଖାଉଛି। ଦେଖନ୍ତୁ, ଆମର ମାଛ ଭଜା କମ୍ପ୍ଲିଟ୍ ହେଇଗଲା। ମୁଁ କେମିତି ମାଛ ରସା ବନେଇବି, କ'ଣ କ'ଣ ମସଲା ଦେଇ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଆମେ ଏବେ ମାଛ ରସା ପାଇଁ ମସଲା ରେଡ଼ି କରିବା। ତେଲ ଗରମ ହେଇ ଆସିଲାଣି। କାଟିକି ରଖିଥିବା ପିଆଜକୁ ଆମେ ଏହା ବର୍ତ୍ତମାନ ପକେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟି ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅଦା ରସୁଣର ପେଷ୍ଟ ଆମେ ଏହା ଦେହରେ ବର୍ତ୍ତମାନ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟି ହେଇ ଆସିଲାଣି। ଆମେ ଏହା ଦେହରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଲେ ଯେଉଁ ମସଲାଟି ତଳେ ଆଉ ଲାଗିବନି। ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଏହା ଦେହରେ ଆମେ ଲୁଣ ଏବଂ ହଳଦୀ ପକାଇବା।
ମଧ୍ୟରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇବା। ଏହାପରେ ଆମେ ଟିକେ ଜିରା ଗୁଣ୍ଡ ପକାଇବା ଏବଂ ଧନିଆ ଗୁଣ୍ଡ ଟିକେ ଏଥିରେ ଆଡ଼୍ କରିବା। ଅଳ୍ପ ଟିକେ ପାଣି ଦେବା, ଯେମିତି ମସଲା ତଳେ ଲାଗି ନଯିବ। ଦେଖନ୍ତୁ, ମସଲାଟି ହେଇ ଆସିଲାଣି। ଆମେ କାଟିକି ରଖିଥିବା ଟମାଟୋକୁ ଏହା ଦେହରେ ଆଡ଼୍ କରିବା। ଏହାକୁ ଢାଙ୍କି ଦେବା। ଢାଙ୍କିବା ଫଳରେ ଟମାଟୋଟି ଜଲ୍ଦି ସିଝିଯିବ। ଦେଖନ୍ତୁ, ଆମେ 5 ମିନିଟ୍ ପରେ ଢାଙ୍କୁଣୀଟା ଖୋଲିକି ଦେଖିବା। ଟମାଟୋ ଆମର ସିଝି ଆସିଲାଣି। ଦେଖନ୍ତୁ, ଆମେ ଦେହରେ ଫିସ୍ ମସଲା ଏବଂ ଅଳ୍ପ ଟିକେ ଗରମ ମସଲା ଏହା ଦେହରେ ଆଡ଼୍ କରିବା। ଦେବା ଏବଂ ଅଳ୍ପ ଟିକେ ଦହି ଦେଲେ ତରକାରୀ ଟେଷ୍ଟଟି ଭଲ ହେବ। ଦହି ଦେଲା ବେଳେ ଆପଣମାନେ ଗ୍ୟାସଟିକୁ ସିମ୍ରେ ରଖିବେ, ନହେଲେ ହାଇରେ ଦେଲେ ଦହିଟି ଫାଟିଯିବ। ସିମ୍ରେ ଦେଲେ ଦହିଟି ଫାଟିବନି ଏବଂ ମସଲା ସହିତ ଭଲ ଭାବେ ଗୋଳେଇ ହୋଇଯିବ। ଦେଖନ୍ତୁ, ମସଲାଟି ହେଇ ଆସିଲାଣି। ଏବେ ମୁଁ ଏହା ଦେହରେ ଆଳୁ 2 ପିସ୍ ଦେବି। ଆପଣମାନେ ଚାହିଁଲେ ଦେଇପାରିବେ, ନ ଚାହିଁଲେ ବି ନ ଦେଇପାରିବେ। ଦେଖନ୍ତୁ, ଆଳୁ ହେଇ ଆସିଲାଣି। ଆମେ ଏହା ଦେହରେ ଅଳ୍ପ ଟିକେ ପାଣି ଦେବା ଏବଂ ଭାଜିକି ରଖିଥିବା ମାଛକୁ ଏହା ଦେହରେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ମାଛ ରସା ପାଇଁ ମସଲା ରେଡ଼ି ହେଇଯାଇଛି। ଆମେ ଏହା ଦେହରେ ମାଛକୁ ପକାଇବା। ଦେଖନ୍ତୁ, ଆମର ମାଛ ରସାଟି ଏବେ ହେଇଯାଇଛି। ଆପଣମାନଙ୍କୁ ଆମ ମାଛ ରସାଟି ଭଲ ଲାଗିଥିଲେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।